Friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍, ମୋ ବ୍ଲଗ୍, ମୋ ଫ୍ୟାମିଲିରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ରାଧା ମାଧବଙ୍କ ଦୟାରୁ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ଆଉ ମୋର ପରିବାରର ସମସ୍ତେ ବହୁତ ଭଲରେ ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ମୁଁ ତୁଳସୀ ଚଉରାକୁ ପୂଜା କରିବା ପାଇଁ ଯାଉଥିଲି, ତେଣୁ ଟିକେ ଭିଡ଼ିଓଟା ବନେଇଦେଲି। ଆଉ ଯାଉଛି ସାଙ୍ଗମାନେ, ଏବେ ପୂଜା କରିବି। ପୂଜା କରି ସାରିକିରି ଆସିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଆଉ ଯାହା ଆଜି ସମ୍ଭବ ମୁଁ ବ୍ଲଗ୍ ବନେଇବି। ଆଉ ବେଶୀ ତ କିଛି ହେବନି, ଆମର ତ ରାଉତରାୟ ବାବୁଙ୍କ ଦେହଟା ଖରାପ, ତେଣୁ ସାଧା ସିମ୍ପଲ୍ ଖାନା ଚାଲିଛି। ଆଉ ଚାଲନ୍ତୁ, ପୂଜା ସାରିକି ମୁଁ ପୁଣି କଣ୍ଟିନ୍ୟୁ କରୁଛି। ଆଜି ଗୋଟେ ଛୋଟ ଟିପ୍ସ ଦେବି, ତାକୁ ଟିକେ କଣ୍ଟିନ୍ୟୁ ଭିଡ଼ିଓଟା ଦେଖନ୍ତୁ, ସେଇ ଟିପ୍ସଟା କ'ଣ ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ, ପୂଜାଟା ଶେଷ କରିକିରି ଆସିବା। ତୁଳସୀ ପୂଜା ସାରିଲା ପରେ ମୁଁ ଏ ଭିଡ଼ିଓଟା ବନେଇ ଦେଇଛି। ଦେଖନ୍ତୁ, ମୁଁ ବେଶୀ କିଛି କରିନି। ଚାରିପଟେ ଯେଉଁ କଲର୍ ଦିଏ, ଏ ବର୍ଷ କଲର୍ ବି ଦେଇନି, ମୁର୍ଜ ବି ଛାଞ୍ଚରେ ପକାଇ ଦେଇଛି। ଜଗନ୍ନାଥଙ୍କର ମୂର୍ତ୍ତି ବି ବନେଇନି, ନହେଲେ ବହୁତ ଟାଇମ୍, ଘଣ୍ଟେ 2 ଘଣ୍ଟା ନେଇକି ବନାଏ। ଆଉ ସିମ୍ପଲ୍ କରିଛି। ଆଉ ମନଟା ବି ତ ଏତେ ଭଲ ନାହିଁ। ଚାଲନ୍ତୁ, ଚାହା ଟିକେ ପିଇବା। ରାଉତରାୟ ବାବୁଙ୍କୁ ମୁଁ ବିନା ଚିନିର ଚା ଦେଇଦେଇଛି ଆଉ ସୁଗର ଫ୍ରି ବିସ୍କୁଟ୍, ଆଉ ମୁଁ ନିଜ ପାଇଁ ଟିକେ ଚା ନେଉଛି। ଆଉ ପୂଜାପୂଜି ସାରିକି ଚାଟା ପିଉଛି ଆଜି। ତାପରେ ଏଇ ଚା ପିଇଲା ଭିତରେ ମୁଁ ଟିଫିନଟା ବି ରେଡ଼ି କରିଦେବି। ଆଉ ସାଙ୍ଗମାନେ, ମନଟା ତ ଯେତେ ବି ଖରାପ ଥାଉ, ଟିକେ ସବୁ ଯଦି ମୁଁ ଖରାପ ଖରାପ ଭାବିକି ବସି ରହିବି ତ ଆଗକୁ ବଢ଼ିପାରିବିନି। ତେଣୁ ଭୁଲିବା ପାଇଁ ଚେଷ୍ଟା କରୁଛି। ଆଉ ଚିନିଟା ମୁଁ ଦେଇନଥିଲି, ଚିନି ଗୋଲେଇକି ଏଇଟା ଚାଟା ମୁଁ ପିଉଛି। ମୋର କ୍ୟାମେରା ଏପଟ ସେପଟ ହେଇଯାଉଛି। ଆଉ ଆଜି ରାଉତରାୟଙ୍କୁ ସନ୍ତୁଳା ଆଉ ପୁରୀ ଦେଇଦେବି। ପୁରୀ ଖାଇବା କଥା ନୁହଁ, କିନ୍ତୁ ଆଜି କହିଲେ ପୁରୀ ଟିକେ ବନାଅ, ଆଉ କେତେ ସେ ରୁଟି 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 ହେଉଥିବ। ତେଣୁ ପୂର୍ଣ୍ଣମୀଟା ଆଉ ଆଲୁକୁ ପତଳା ପତଳା କାଟିକି ତାକୁ ଝିଅ ପାଇଁ ବନେଇବି ଆଉ ରାଉତରାୟ ବାବୁଙ୍କ ପାଇଁ ସନ୍ତୁଳା। ଆଜି ତ ସମସ୍ତେ ମନ୍ଦିର ଯାଇଥିବେ, କେତେ ଖୁସି ମନେଇଥିବେ ଆଉ ଡଙ୍ଗା ବି ଭସେଇଥିବେ। ମୁଁ ଡଙ୍ଗା ବନେଇବି ବୋଲି ଆଗରୁ ସବୁ ରେଡ଼ି କରିଥିଲି, କିନ୍ତୁ ବନେଇ ପାରିନି। ଏଇ ଭିତରେ ମୁଁ କ'ଣ କରିବି, ଚା ପିଇଲା ଭିତରେ ତେଲଟା ଟିକେ ଗରମ କରିଦିଏ, ଜଲ୍ଦି ଯେମିତି କାମଟା ସରିବ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଅଟା ଦଲିକି ଅଟାଟା ଦଳିଦିଏ। ଆଉ ଏଇଟା ମୁଁ ଆଲୁ ଭଜାଟା କରିଦେଲି। ଦେଖନ୍ତୁ, ଏଥିରେ କିଛି ବି ଦେଇନି। ଆଜି ତ ପିଆଜ ରସୁଣ ହେବନି, ତେଣୁ ପଞ୍ଚଫୁଟଣ ଟିକେ ଦେଇଛି, କଞ୍ଚା ଲଙ୍କା, ଆଲୁ, ତା ଉପରେ ଦେବି ଲୁଣ ଅଳ୍ପ ଟିକେ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ଆଉ ତାପରେ ଲାଲ ହେଇଗଲା ପରେ ଟମାଟର ଦେଇଦେବି। ତାପରେ କ'ଣ କରିବି, ସେଇ ଆମର ସମ୍ବର ପାଉଡ଼ର ଟିକେ ଦେଇକି ଘୋଡ଼େଇ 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 ଟିକେ ଲାଲ ହେଲା ପରେ ସେଥିରେ ପାଣି ଦେଇଦେବି। ସେଇଟା ଜୁକଜୁକିଆ ହୁଏ ଆଉ ବହୁତ ଭଲ ଲାଗେ ପୁରୀରେ। ଆଉ ଝିଅ ପୁଅର ଏଇଟା ପସନ୍ଦ। ଆଉ ତାପରେ କ'ଣ କରିବା, ତେଲ ଗରମ ହେଲାଣି, ଯାଇକି ଏଇଟା ଇଣ୍ଡକ୍ସନରେ ତେଲଟା ବସେଇଥିଲି। ପୁରୀଟା ଦୁଇଟା ବନେଇ ଦିଏ, ରାଉତରାୟ ବାବୁଙ୍କୁ ଆଗ ଦେଇଦେବି। ତାପରେ କ'ଣ କରିବି, ମୁଁ ଆଉ ଝିଅ ପାଇଁ ବନେଇବି। ମୋର ପୁରୀ ଗୁଡ଼ା ଟିକେ ବଡ଼ ବଡ଼ ହୁଏ, ଛୋଟ ପୁରୀ ମୁଁ ବନେଇ ଜାଣିନି। ଚାରିଟାରେ ପେଟ ପୁରା ଭର୍ତ୍ତି ହେଇଯିବ। ଦେଖନ୍ତୁ, ଆଜି ପ୍ରତିଭା କିଚେନରେ କ'ଣ ହେଉଛି। ଆକ୍ଚୁଆଲି ସନ୍ଧ୍ୟାରେ ଆଉ ଏ କ'ଣ କି ରାତିରେ ଆଉ ମର୍ଣ୍ଣିଂରେ ଦୁଇ ଟାଇମ୍ ଯଦି ରୁଟି ଖାଇବ, ମୁହଁଟା ଟିକେ ଚେଞ୍ଜ ପାଇଁ ସେମାନେ କହିଲେ ପୁରୀ ବନା, ଆଜି ତ ପୁରୀ ବନେଇ ଦେଉଛି। ଆଉ ଯାଇକି ମୁଁ ବି ଏବେ ତାଙ୍କୁ ଦେଇଦେଲି, ମୁଁ ବି ଯାଉଛି ଟିକେ ଖାଇଦେବି। ଦେଖନ୍ତୁ, ଏଇଟା ଏମିତି ତରକାରୀ ବନେଇବି। କେମିତି ଲାଗୁଛି କୁହନ୍ତୁ, କମେଣ୍ଟସରେ କୁହନ୍ତୁ। ଆପଣମାନେ କେହି କମେଣ୍ଟ କରୁନାହାନ୍ତି ତ ମୋତେ ବି ଭିଡ଼ିଓ ବନେଇବା ପାଇଁ ଯେମିତି ଇଚ୍ଛା ହେବ, ଆରେ ମୋର ଚ୍ୟାନେଲ୍ ଦେଖୁଛନ୍ତି ସମସ୍ତେ, ଏମିତି ମନ ହେବ। ଆଉ ଶାଗଟା ଏଇଟା ମୁଁ ଆଣିକି ରଖିଛି, ବାଛିବି ତାକୁ ଖାଇସାରିଲା ପରେ। ମୋ ନିଜ ଟିଫିନଟା ବାଢ଼ିଛି, ଯାଉଛି ଖାଇଦେବି ଆଉ ପୁଣି ମୁଁ ଆସୁଛି। ଆଉ ସାଙ୍ଗମାନେ,
ମୁଁ ମର୍ଣ୍ଣିଂରେ ତ ପୂଜା ସବୁ କରିବାରେ ବ୍ୟସ୍ତ ଥିଲି, ପୂଜାପୂଜି ସାରିଲି। ଆଉ ଚାଲନ୍ତୁ, ମୋ ପ୍ରତିଭା କିଚେନରେ ଆଜି କ'ଣ ସେ ହେଇଛି ପୂର୍ଣ୍ଣମୀରେ ଆଉ ଭେଜ୍ ଉପରେ, ସେଇ ଜିନିଷ ଗୁଡ଼ା ମୁଁ ଦେଖାଇ ଦେଉଛି। ଆଉ ମୁଁ ତ ମୋ ପ୍ରୋବ୍ଲେମ୍ ଗୁଡ଼ା ଆପଣମାନଙ୍କ ପାଖରେ କହୁଛି ଆଉ ମୋର ପରିବାରରେ କ'ଣ ଚାଲିଛି।
ତେଣୁ ବେଶୀ କିଛି ବନେଇନି। ରାଉତରାୟ ବାବୁଙ୍କର ସୁଗର ଅଛି କହିସାରିଛି, ଆଉ ସେଇ ପ୍ରାଚୀର ଡାଏଟ୍ ପ୍ଲାନ୍। ତେଣୁ କ'ଣ ସବୁ ବନେଇଛି ହାଲକା ଫୁଲକା, ସେଇଟା ମୁଁ ଦେଖେଇଦେବି। ତାପରେ ଆପଣମାନଙ୍କ ପାଖରେ ଗୋଟେ ଛୋଟ ଟିପ୍ସଟେ ମୁଁ ସେୟାର କରିବି, ଯେଉଁଟାକି ମୁଁ ନିଜେ ୟୁଜ୍ କରେ। ଆଉ ଚାଲନ୍ତୁ, କ'ଣ ସବୁ କରିଛି ଦେଖିବେ। ଆଉ ମନ୍ଦିର ମୁଁ ଯାଇନି, ନେବା ପାଇଁ କେହି ନାହାନ୍ତି, ପ୍ରଭୁ ତ ହଷ୍ଟେଲରେ, ଆଉ ରାଉତରାୟ ବାବୁ ବାହାରକୁ ଗଲା ମାନେ ପୁଣି ଥଣ୍ଡା ଧରିଦେବ। ଆଉ ସେଥିପାଇଁ ମୁଁ ମନ୍ଦିର ଯାଇନି କି ଡଙ୍ଗା ଭସେଇ ବି ଯାଇନି। ତୁଳସୀ ଗଛ ଆଉ ଘରେ ଖାଲି ପୂଜା କରିଦେଇଛି। ଏଇ ଦେଖନ୍ତୁ ମୋର ଅନ୍ନ କ'ଣ ହେଇଛି। ଏଇଟା ଦେଖାଯାଉଛି ନା? ଭାତଟା ଘିଅ ଦେଇ ଦେଇଛି। ଆଉ ଏଇଟା ଟାଇଜନର ଭାତଟା। ଆଉ କ'ଣ ସବୁ ହେଇଛି ଦେଖନ୍ତୁ। ଖଟାଟେ ହେଇଛି, ଅଳ୍ପ ଟିକେ କରିଛି। ଡାଲି ହେଇଛି ସାଙ୍ଗମାନେ, ଏଇଟା ଡାଲିଟା ହେଇଛି। ଆଉ ଏଇଟା ହେଇଛି ଶାଗ, ଆଉ ହେଇଛି କଦଳୀ ଭଜା। ରାଉତରାୟ ବାବୁ ତ ଚିପ୍ସ ପାଇଁ କହୁଥିଲେ, କିନ୍ତୁ ମୁଁ ହଁ କହିକି ତାଙ୍କୁ ଅଳ୍ପ ତେଲରେ ଭଜା କରିଦେଇଛି ତାଙ୍କ ପାଇଁ। ଇଏ ଟିକେ ବାମ୍ଫେଇ ଦେଲି କଦଳୀକୁ, ଆଉ ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇଦେଇଛି, ଆଉ ଅଳ୍ପ ଟିକେ ବେସନ ଦେଇଛି, ଆଉ ହାଲକା ଫ୍ରାଏ କରିଦେଇଛି। ଆଉ ଚାଲନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ ଟିପ୍ସ ଦେବି କହିଥିଲି, ସେଇ ଜିନିଷଟା ବତେଇ ଦିଏ। ଆଉ ଯଦି ବନଉଥିବି ଲମ୍ବା ଭିଡ଼ିଓ ହେଇଯାଉଛି। ଗଲାଥର ଯେଉଁ ପୋଷ୍ଟ କରିଥିଲି ସେଇଟା 20 ସେକେଣ୍ଡର ଥିଲା। ତେଣୁକି ମୁଁ ମୋର ଭିଡ଼ିଓଟା ଯେମିତି ଛୋଟ ହେବ ସେମିତି କରିବି। ଆଉ ଷ୍ଟାର୍ଟ କରିବା ଏବେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସଟେ ଦେବି। ଆଉ ମୁଁ ମର୍ଣ୍ଣିଂରେ ତ ଫେସ୍ ୱାଶ୍ କରିଦେଇଥିଲି, ଆଉ ପୂଜା କରିବାର ଆଗରୁ ସିନ୍ଦୁର, ଲିପଷ୍ଟିକ୍ ଆଉ ପାଉଡ଼ର ହାଲକା ଲଗାଇ ଦେଇଥିଲି, କିନ୍ତୁ ଫେସ୍ ୱାଶ୍ କରିଛି ବୋଲି ଏବେ କରୁନି। ଆଉ ଗୋଲାପ ଜଳରେ ଫାଷ୍ଟ ମୁହଁକୁ ପୋଛି ଦେଉଛି। ମୋର କ୍ୟାମେରା ରଖିବାର ସୁବିଧା ନାହିଁ ବୋଲି ଠିକ୍ସେ ମୁଁ ରଖିପାରୁନି। ଆଉ ଏମିତି ପୋଛିଦେବେ ଫାଷ୍ଟ। ଏଇଟା ମୁଁ ଆଣ୍ଟି ଏଜିଂ ଗୋଟେ ମଇଶ୍ଚରାଇଜର୍ ଆପଣମାନଙ୍କ ପାଖରେ ସେୟାର କରୁଛି। ଦେଖନ୍ତୁ କେମିତି। ଫାଷ୍ଟ ଗୋଲାପ ଜଳରେ ଏମିତି ପୋଛିଦେବେ ଚାରିଆଡ଼େ। ଆପଣମାନେ ତ ଜାଣିଥିବେ ଗୋଲାପ ଜଳଟା ଫେସ୍ ପାଇଁ କେତେ ଭଲ। ଏ ବେକ ପର୍ସନକୁ ବି ପୋଛିବେ, ନହେଲେ ମୁହଁଟା ଚାନ୍ଦ ଭଳିଆ ଦେଖାଯିବ, ଏପଟଟା ସବୁ ବ୍ଲାକ୍ ଦେଖାଯିବ ପୁରା, ନହେଲେ ମାସ୍କ ଲଗେଇଲା ଭଳିଆ ଦେଖାଯିବ। ଦେଖନ୍ତୁ କେତେ କଲା ଆସିଲା। ମର୍ଣ୍ଣିଂରୁ ପାଉଡ଼ର ମାଖିଥିଲି ନା, କ୍ରିମ୍ ପାଉଡ଼ର ସବୁ ପୋଛିଲି। ଏଇ କଜଳଟା ବି ଥିଲା ମୋର। କ'ଣ କରିବେ ତାପରେ ଦେଖନ୍ତୁ, ମୁଁ ଆଣ୍ଟି ଏଜିଂ ଏଇଟା ମଇଶ୍ଚରାଇଜର୍ ବନେଇବି। ଅଳ୍ପ ଟିକେ ଏଥିରେ ମହୁ ଦେଇକି। ନାଇଟ୍ କ୍ରିମ୍ଟା ମୁଁ ଆଣିଛି କିନ୍ତୁ ଲଗାଏନି, ସେଇ ମୋଦିକେୟାର ଅଛି, ପଡ଼ିଛି ମୋର। ସେଇଟା ଏମିତି ପଡ଼ିଥିବ ପଡ଼ିଥିବ, ଫିଙ୍ଗା ହେବ। ନ୍ୟାଚୁରାଲ୍ ଜିନିଷ ଗୁଡ଼ା ବହୁତ ଭଲ, ଆୟୁର୍ବେଦିକ ଜିନିଷ। ଆଉ ମହୁ ତ ଜାଣିଛନ୍ତି ଆପଣମାନେ ସ୍କିନ୍ ପାଇଁ କେତେ ଭଲ। ମହୁ 4-5 ବୁନ୍ଦା ନେଇଯିବେ ଏମିତି, ଆଉ ଏଥିରେ ଗୋଲାପ ଜଳ ଟିକେ ବି ଦେଇଦେବେ। ଆଗକୁ ଟିକେ ଆସିଛି, ଭଲସେ ଦେଖାଯିବ। ଗୋଲାପ ଜଳ ତ ଜାଣିଛନ୍ତି ବହୁତ ଭଲ ସ୍କିନ୍ ପାଇଁ।
ତା ସାଙ୍ଗରେ ମହୁ ବି। ଏଇ ଯେଉଁ ବ୍ଲାକ୍ ଏଇଠି ବି ପଡ଼େନି ସ୍ପଟ୍ଟା, ଏଇଟା ବି ପଡ଼ିବନି। ଆଉ ଏଇ ଆଣ୍ଟି ଏଜିଂ ଯେଉଁ ରିଙ୍କଲ୍ସ ଗୁଡ଼ା ଅଛି, ସେଇଟା ବି ପଡ଼ିବନି। ମୋର ଟିକେ ହାଲକା ଏବେ ପଡ଼ିଯାଇଛି, ଜାଣିଛନ୍ତି ମୋର ଟେନସନ୍, ସେଥିପାଇଁ ପଡ଼ିଛି, ନହେଲେ ଆଗରୁ ପଡ଼ିନଥିଲା। ଆଉ ମେଡ଼ିକାଲ କାମରେ ଅନିଦ୍ରା ହେବା ପାଇଁ ପଡ଼େ, ଚିନ୍ତା ପଡ଼େ। ଏମିତି ଏମିତି ହାଲକା ହାଲକା ହାତକୁ ପୁରା ହାଲକା ନେଇକି ଆପଣ ଏମିତି ମସାଜ ଦେବେ। ଜୋରରେ କରିବେନି, ନହେଲେ ଉପରୁ ଚୋପା ଛାଡ଼ିଯିବ। ଏମିତି ଏମିତି କରିବେ। ଏଇଟା ହେଉଛି ଆଣ୍ଟି ଏଜିଂ ମଇଶ୍ଚରାଇଜର୍। ତାପରେ କ'ଣ କରିବେ? ଥଣ୍ଡା ପାଣିରେ ମୁହଁକୁ ହାଲକା ଭାବରେ ପୋଛି ନେବେ, ଟାଇଟ୍ରେ ରଗଡ଼ିବେନି। ମର୍ଣ୍ଣିଂରୁ ଏଇଟା କରିବେ। ମୁଁ ଏବେ କରିକି ଦେଖାଉଛି ମୋ ଏଇ ବ୍ଲଗ୍ରେ, କିନ୍ତୁ ଆପଣ ଗାଧୋଇବା ଆଗରୁ ମର୍ଣ୍ଣିଂରେ ହିଁ ଏଇଟା କରିବେ। ଚୁଟି ଗୁଡ଼ା ଆଗକୁ ପଳେଇ ଅଛି। ଏମିତି ଏମିତି କରିକି 10 ମିନିଟ୍, 10 ମିନିଟ୍ ମାତ୍ର ଏମିତି କରିବେ। ତାପରେ ଦେଖିବେ କେମିତି ଗ୍ଲୋ କରୁଛି। ରାଉତରାୟ ବାବୁ, ଟିକେ ପ୍ଲିଜ୍। ଏଇଟା ମୁଁ ବାଟିରେ କରୁଛି ତ, ରାଉତରାୟ ବାବୁ ଆସୁଛନ୍ତି, ଯାଉଛନ୍ତି। ଛାଡ଼ନ୍ତୁ, 10 ମିନିଟ୍ ପରେ ମୁହଁକୁ ଟିକେ ଧୋଇଦେବା। ମୁଁ 10 ମିନିଟ୍ ପରେ ହିଁ ଆସୁଛି। ଆସିଗଲି ମୁହଁଟା ଧୋଇକି, କେମିତି ସଫା ଲାଗୁଛି ନା? ଆଉ ସାଙ୍ଗମାନେ, ମୋର ଭିଡ଼ିଓ ଲମ୍ବା ହେଇଯିବ, ମୁଁ ଏଇଠି ରଖୁଛି। ଟିକେ ଆସିବି ମୁଁ ପୁଣି ମୋର ନେକ୍ସଟ ଭିଡ଼ିଓରେ। ଆଉ ଏବେ ରହୁଛି। କେମିତି ଲାଗୁଛି ଟିକେ କହିଲେ କମେଣ୍ଟସରେ। ଏଇ ଜାଗାଟା ଦେଖନ୍ତୁ, ମୋର କେମିତି ଟିକେ ହେଇଯାଇଛି ଏଇ 3-4 ଦିନ ଭିତରେ, ଶୋଇନି ବୋଲି ଠିକ୍ସେ, ଆଉ ଚିନ୍ତାଟା ରହୁଛି। ମୁଁ ପୁଣି ମୋ ନେକ୍ସଟ ଭିଡ଼ିଓରେ ଆସୁଛି ସାଙ୍ଗମାନେ। Bye bye, see you. ଆଉ ଟିକେ ପ୍ଲିଜ୍ ମୋ ଚ୍ୟାନେଲଟା ଟିକେ ଦେଖନ୍ତୁ କଣ୍ଟିନ୍ୟୁ ବିନା ସ୍କିପ୍ରେ। ଆଉ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ bye bye, see you friends, my next video.